ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ପାଇଁ ଦାୟୀ କିଏ? ଚାଲିଗଲା 18 ଜଣଙ୍କ ଜୀବନ। ଦୁଇ ଜଣିଆ କମିଟି କରୁଛି ତଦନ୍ତ। 12 ଓ 14 ପ୍ଲାଟଫର୍ମ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। 16ରେ ଲାଗିଲା ପ୍ରୟାଗରାଜ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଆନାଉନ୍ସ ଶୁଣି ପ୍ଲାଟଫର୍ମକୁ ଧାଇଁଲେ ଲୋକେ। ଅନୁଭବଙ୍କ ସହ ବିବାହ ନେଇ ଜାଗୃତିଙ୍କ ବଡ଼ ସଂକେତ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ ସାକ୍ଷାତକାର। କହିଲେ, ଅନୁଭବଙ୍କ ନିକଟରୁ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖନ୍ତି। ଅନୁଭବ କେବେ ବି ତାଙ୍କୁ ନିରାଶ କରନ୍ତି ନାହିଁ। ଆଉ ଫ୍ୟାନ୍ ଯାହା ଚାହୁଁଛନ୍ତି ସେପରି କିଛି ହୋଇପାରେ। ହେଲେ ବିବାହ ନେଇ ସିଧାସଳଖ କହିନାହାନ୍ତି ଜାଗୃତି। ରାଜଧାନୀ ରାସ୍ତାରେ ରୋଡ ରୋମିଓଙ୍କ ଉତ୍ପାତ। କର୍ମଜୀବୀ ଯୁବତୀଙ୍କୁ ମଝି ରାସ୍ତାରେ ଅସଦାଚରଣ ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସେନ୍ସିଟିଭ କେସ୍ କହି ଚୁପ୍ ପୋଲିସ। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ପୁରୁଣା ବନ୍ଧୁଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁଛୁ ଦଳ। କଂଗ୍ରେସ 12 ବର୍ଷ ତଳେ ମୋତେ ବହିଷ୍କାର କରିଥିଲା, ହେଲେ କାରଣ ଜଣା ନାହିଁ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ରାଜ୍ୟରେ ବିକଳ୍ପ ହୋଇପାରିବ କଂଗ୍ରେସ। ଆସନ୍ତାକାଲି ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଲୋକଙ୍କ ଅନେକ ଆଶା। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ। ନଜର ରହିବ ପଞ୍ଚାୟତ ଓ ପୌର ଭୋଟ। କାହିଁକି ସରୁନି ଇ-କେୱାଇସି ଦ୍ୱନ୍ଦ୍ୱ? ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି ସରକାର। ଏଥର ଆଉ ବଢ଼ିବନି ବୋଲି ଯୋଗାଣ ମନ୍ତ୍ରୀଙ୍କ ଜବାବ। ସେପଟେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ଦାବି, ଅବଧି ନୁହେଁ, ସ୍ଥାୟୀ ସମାଧାନ ଉପରେ ଦିଆଯାଉ ଧ୍ୟାନ।